ଆଉ ଯିବେ ଧର ଟିକେ ବାଛି ଦିଅନ୍ତୁ, ଭଲ ବାଛି। ତ ଆମର ଆଜି ବୁଧବାର ଚିଙ୍ଗୁଡ଼ି ପାଇଁ ଆସିଯାଇଛି। ତ ଦେଖନ୍ତୁ କେତେ ଚିଙ୍ଗୁଡ଼ି ରୋଷେଇ ହେବ ଆଜି, ତାକୁ ବାଛିବା ଚାଲ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲର ଗୋଟେ ଫ୍ରେଶ୍ ବ୍ଲଗକୁ, ଯୋଉଟାକି ଆମ ଘରେ। କ'ଣ ପାଇଁ ମୁଁ ଆମ ଘରକୁ ହଠାତ୍ ଆସିଛି ଆଉ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଆହୁରି ସ୍ପେଶାଲ ହବ ବ୍ଲଗରେ, ବହୁତ ଦିନ ହେଲା ବ୍ଲଗ ବି ଆସୁନି ଠିକଠାକ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ଚାଲନ୍ତୁ।
ଚିଙ୍ଗୁଡ଼ି ଚୋରେଇକି ଆଣିକି ଖାଇଦଉଛି। ତ ଆମର ସକାଳୁ ସକାଳୁ ବସି ପଡ଼ିଲାଣି ଚା।
ତା ଚା ଠିଆ କରିଦଉନ ନହେଲେ, ବସେଇ ନ ବସେଇକି।
ବସେଇବିନି, ଆଉ କଣ ଠିଆ କରିବି ଚାଟାକୁ? କିନ୍ତୁ ମହି ଠିଆ ହେଇ କରୁଛି ଚା, ଏଠି ବସିଛି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଚିଙ୍ଗୁଡ଼ି କେତେ ଗୁଡ଼ା ମୋ ବୋଉ ବାଛୁଛି। ଆଉ ନଦୀ ଚିଙ୍ଗୁଡ଼ି ଆଉ ମୁଁ ବାଛିବି, ଆଉ ଆପଣମାନେ ଆଜ୍ଞା ଦେଖିବେ। ମୁଁ ବି ବାଛି ଜାଣିଛି, ଆପଣମାନେ ପୂର୍ବରୁ ଦେଖିଥିବେ ଆମ ଶାଶୁ ଘରେ ମୁଁ ବାଛୁଥିଲି। ମୋ ମାମୁନି ଖାଇବଲ ଚିଙ୍ଗୁଡ଼ି। ଏଇ ଦେଖି ଗୁଣ୍ଡୁ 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 ସେଠି ତଳୁ ତଳୁ ଗୁଣ୍ଡ ତଳୁ ଗୁଣ୍ଡ। ଏଇ ପଛ ପଟୁ ସେ ପିଠି ପଟୁ ସେ କଳା ଇଏଟା ବାହାର କରୁନୁ।
ବାହାରି ପଡୁଛି ମାନେ ଦେଖୁନୁ।
ହଁ, ସେଇଗୁରା ବାହାର କରିବୁ, ନହେଲେ ଭଲ ଲାଗିବନି। ଆଉ ଗୋଟେ ନହେଲେ ମୁଁ ବାଛି ଦେଉଛି ତ, ମୁଁ ବାଛିବି ଦେ ଦେ। ତ ବର୍ତ୍ତମାନ ମୁଁ ବି ରେଡି ହେଇଗଲି ଚିଙ୍ଗୁଡ଼ି ବାଛିବା ପାଇଁ। ଆପଣମାନେ ତ ଜାଣିଥିବେ, ଆଇଁଷ ହାତ ହେଲା ମାତ୍ରେ ଆଉ କୋଉଠି ବି ଲୁଗା ହେଲା କି ଚୁନି ହେଲା ତାକୁ ପକେଇ ହବନି। ସେଥିପାଇଁ ମୁଁ ରେଡି ସେଡି ହେଇକି ପୁରା ବାଛିବା ପାଇଁ ବସି ପଡ଼ିଲି।
ଏଡ଼େ ଏଡ଼େ ଚିଙ୍ଗୁଡ଼ି ଏଠି ଅଛନ୍ତି ନା?
ବୋଉ, ଏଇଟା କେମିତି ବାଛିବି କିଲୋ? ହଁ ଏ ବୋଉ, ଏଇଟା କେମିତି ବାଛିବି ମୁଁ ଜାଣିପାରୁନି। ଏଇଟା ବଡ଼ଟା। ହଁ, ଏଇଟା କେମିତି ବାଛିବି? ଏଇଟା କଢ଼ା ହବ। ଦେ ଛାଡ଼, ମୁଁ ଛୋଟଟା ବାଛିବି, ତୁ ବଡ଼ ବାଛ। ତ ଚୁଙ୍ଗୁଡ଼ି ବାଛିସାରିଲା ପରେ ରେଡ଼ି ସେଡ଼ି ହେଇକି ପଳେଇ ଆସିଲୁ ଗାଧେଇ ପାଧେଇକି। ଏବେ ଆମ ଘରକୁ ଆସିଛନ୍ତି ସେ ଯେଉଁ ଭାଇ ଦୁଇ ଜଣ ଏସି ଇନଷ୍ଟଲ୍ କରିବା ପାଇଁ, ତ ତାଙ୍କ ପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ ଦେଇଦେବା। ଏପଟେ କ'ଣ ପିଠା ତିଆରି ହେଉଛି, ଆପଣମାନେ ଦେଖିପାରୁଥିବେ, ଚିଙ୍ଗୁଡ଼ି ତରକାରୀ, ପିଠା, ଏପଟେ ଭାତ ସବୁ। ଏବେ ଆମେ ଖାଇବୁ।
କୋଡ଼ିଆ ମହି।
କୋଡ଼ିଆ, ତମେ ଚା ଏଥର କ'ଣ ପିଉଛ? ପଚାରୁନ ସେ ଯୋଉ ବୃନ୍ଦାବନରେ ଯୋଉ ଲୋକଟା, ସେ କୋଉ ଚା ପିଇଲେ ବିଷୟରେ।
ସେ ସବୁ କାଢିଦିଅ, ସେଇଟା ବି କାଢିଦିଅ।
ହେଲେ ବୋଉ କାହିଁ ଏଠି ଲଗଉଥିଲୁ ବେଶୀ?
ସେଇଟା ଆହୁରି ବର୍ଷେ ଲାଗିବ ଘର, ତୁ କଣ ଭାବୁଛୁ?
ବର୍ଷେ। ବର୍ତ୍ତମାନ ଭାଇ ଆମର ରେଡି କଲେଣି ଏସି ଫିଟିଂ କରିବା ପାଇଁ।
ଏଇଠି ଲାଗିବ।
ଏଇ ୟା ଉପରେ ଚଢିବନି ଟି?
ତାପରେ ୟା ଉପରେ।
ହଁ।
ଏଇଟା ଖୋଲା ହେଇଯିବ ନା, କିଛି କାମ ନାହିଁ।
ଖୋଲା ହେଇଯିବ।
ୱାଟର ଲେମନ ୱାଟର ଚେୟାରଟା ଖାଲି କରିଦେବେ।
ହୁଁ, ଆଉ ଥରେ ଆସିଥିଲ କି?
ହଁ, ଗୋପାଳପୁରରେ ନଗେଇବା ପାଇଁ ଆସିଥିଲୁ।
ନା, ଏଇଠିକି ଆସିଥିଲ କି?
ନା, ୟା ପୂର୍ବରୁ ଆସିଥିଲୁ, ଫେରିକି ଯାଇଥିଲୁ।
ଏଇଟା ଖୋଲ।
ପଏଣ୍ଟ ନଥିଲା ତ।
ଓ, ପଏଣ୍ଟ ନଥିଲା ବୋଲି।
ୱାଟର।
ଆମର ସେପଟେ ଏସି ଲଗାଉଛନ୍ତି, ଏପଟେ ମୁଁ ଆସିକି ଟିକେ ପିଠା କାଢ଼ିଦେଲି, କାରଣ ଏପଟେ ଯୋଉ ପ୍ଲେଟ୍ରେ ପିଠା ବନେଇଛି ଆମ ସାନ ଝିଅ। ଆପଣମାନେ କେବେ ଘରେ କରିଛନ୍ତି ନା ନାହିଁ? ପ୍ଲେଟ୍ରେ ସୁନ୍ଦରିଆ ସୁନ୍ଦରିଆ ପିଠା ବନେଇକି, ଓହ କେମିତି ଅନଉଛି।
ତୁ ଗାଧେଇନି ସକାଳୁ?
8ଟା।
ହୁଁ, ମିଛଟା।
ଆମ ଝିଅ ଜଲ୍ଦି ଗାଧେ। ଆଉ ତାର ସବୁଠୁ ଭଲ ଅଭ୍ୟାସ। ଏବେ ଟିକେ ବେଳେ ବେଳେ ଶୋଇପଡେ।
ତ ମହି ଆମର ସକାଳୁ ସକାଳୁ ଖାଉଛି ପିଠା।
ପିଠା ସାଙ୍ଗରେ ଚିଙ୍ଗୁଡି ଝୋଳ, ତାପରେ ପୁଣି ହଁ, ଚିଙ୍ଗୁଡି ଝୋଳ ଛୁଇଁ ପଡ଼ିକି ହେଇଛି ପିଠା ସାଙ୍ଗେ।
ଚିଙ୍ଗୁଡି ଝୋଳ ନୁହଁ ତ?
ପୁଣି ଦ୍ୱିପହରେ ହବ ଚିଙ୍ଗୁଡିର, ରାତିରେ ହବ ପ୍ରନ୍ ବିରିୟାନୀ। ଜାଣିଛୁ?
ହଁ, କିଏ କରିବ?
ଚିଙ୍ଗୁଡି ବିରିୟାନୀ କରିବ? କିଏ କରିବ?
ସେଇ କହିବେ ନାଇଁ, ମୁଁ ହାତ କଟି ଦେଇଛି, ମୁଁ କରିପାରିବିନି।
ଆମ ଝିଅ, ଆମ ମେନ। ଆମ ଝିଅ ନାଇଁ କି ହବ?
ଭାତରେ ଗୋଳେଇ ଦେବୁ, ଖାଇଦବା ବିରିୟାନୀ କରିକି।
କଟାକଟି କରିବ ସବୁ ସେଇ ବସିକି।
ହଁ, ମୁଁ ହେଲ୍ପ କରିବି।
ଏଠି ଥଣ୍ଡା ପିଉଛି, ସ୍ପ୍ରାଇଟ୍। ଡର के आगे जीत है।
ଖାଇବ ମାନେ ମୁଁ ଚିଙ୍ଗୁଡି ଖାଇଦେବି। ତ ମୁଁ ଏଠି ଚିଙ୍ଗୁଡି ଖାଇଦେଲି ବାବୁନାର, ବାବୁନା ପାଇଁ ନାହିଁ।
ଝୋଳଟା ହେଇଥିବ ଗୋଟେ ବାସ୍ନା ଲାଗିବ।
ଯିବା। ହଁ।
ତ ଏବେ ଆମେ ସିନା ଖାଉଛୁ, ମୋ ମାମୁନିର ବି ଟାଇମ୍ ହେଇଗଲାଣି। ତ ମାମୁନିର ବାଉଲ ମୁଁ ଘରେ ଛାଡ଼ି ଦେଇକି ଆସିଛି। ଏଠି ବନା ହେଉଛି ତା ଖାଇବା, ଆପଣମାନେ ଦେଖିପାରୁଥିବେ ତା ମାଉସୀ ବନଉଛି। ତ ଭାଇ ଆମର ଏପଟେ ଡ୍ରିଲ୍ କରୁଛନ୍ତି ଆଉ ସେପଟେ ଆମର ରୋଷେଇ ବି ଷ୍ଟାର୍ଟ କରିଦେବୁ ଯାଉଛୁ। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଛଣା ହେଇକି ରଖା ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ ନଦୀ ଚିଙ୍ଗୁଡ଼ି ଧୁମ୍ ଛଣା ହେଇଛି। ଖାଇବୁ ଆଜି। ଆଉ ମୋ ବୋଉ ତାର ପିଆଜ ପକେଇ ଚଲେଇଛି ରନ୍ଧା।
ହଁ, ଆବେ ସେଠି ବିରିୟାନୀ ପାଇଁ ଥୁଆ ହେଇଛି, ହବ।
ଖାଇବ ଚିଙ୍ଗୁଡ଼ି ଖାଇବ?
ମନେ ଅଛି ଚିଙ୍ଗୁଡ଼ି ଖାଉଛି, ମୁଁ ବି ଗୋଟେ ପାଟିରେ ପୁରେଇବି।
କାହିଁକି? ମା କରିଦେଇଛି।
ଖୋଳ ଗୁରା ଖାଇଲେ ପେଟ କଣ ହବ ନା।
କୋଉ ଗୀତ?
ଭଲ ଗୀତ ଗୋଟେ ବୋଲୁନୁ।
ମାଠିଆ ଗୀତ ଗୋଟେ। ଛୁଆ ବେଳେ ବୋଲୁଥିଲା ନା।
ବୋଲ।
ମାଟି କଣ୍ଢେଇ।
ଖାଲି ତ ଗୋଟାକ ମାଟି କଣ୍ଢେଇ ଆଉ ସିଜିନ ପଳେଇଲାଣି ନା।
ମୋ ପ୍ରାଣ ରହୁନି, ମତେ ମାରି ମୁରି ଦେଲେଣି ମୋ ବୋଉଟା ମତେ
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ବୋଉ ତାର ସୋରିଷ ମସଲା ଦେଇକି ଚିଙ୍ଗୁଡ଼ି ଝୋଳ କରିବା ପୁରା ଝାଲ କରିଦବ, ଆମେ ପୁରା ଖାଇବୁ। ତାପରେ ବିରିୟାନୀ ହବ ରାତିକି। ତ ଚାଲନ୍ତୁ।
ପୁରା କାହ୍ନା ମୋ ରାଧା।
କାହ୍ନାର ରାଧା
ରାଧା ଜମା ହବୁନି, ରୁଙ୍କୁ ନୁହଁ, ତାଙ୍କ ସ୍ତ୍ରୀ ହବ।
ନାଇଁ, ମୁଁ ରାଧା ରାଧା ହେବି, କାହିଁ ରୁକ୍ମିଣୀ ନାହିଁ।
ରାଧାକୁ ସେ ବାହା ହେଇନଥିଲେ।
ସେଇଆ ହେଲେ ବି ତାଙ୍କ ନାଁ ତାଙ୍କ ସହ ଜଏଣ୍ଟ ଅଛି। ଏବେ ଯାଏ ରାଧାକୃଷ୍ଣ ଅଛି, ରାଧା ରୁକ୍ମିଣୀ ଯୋଉ କୃଷ୍ଣ ରୁକ୍ମିଣୀ ଅଛି।
ହଉ ତାହେଲେ ଠିକ ଅଛି।
ଆଉ ଲୋକ ଯିଏ ଜାଣିବା ଲୋକ ଜାଣିଛନ୍ତି ନା।
ନାଇଁ ନାଇଁ ନାଇଁ, ଶିବ ପାର୍ବତୀ, ଶିବ ପାର୍ବତୀ।
ଆଉ
ଜାଣିଛନ୍ତି କଣ ରାଧା କୃଷ୍ଣ।
ମୁଁ ଯଦି ହେବି ଶିବ ପାର୍ବତୀ, ମୁଁ ରାଧାକୃଷ୍ଣ ହେବିନି।
ଚିଙ୍ଗୁଡ଼ି ଚୋରେଇକି ଆଣିକି ଖାଇଦଉଛି।
ଚୁଙ୍ଗୁଡ଼ି ଚୋରଣୀ, ଆଜିଠୁ ମେନା ନା ଚୁଙ୍ଗୁଡ଼ି ଚୋରଣୀ, ଚୁଙ୍ଗୁଡ଼ି ଚୋରଣୀ, ଚୁଙ୍ଗୁଡ଼ି ଚୋରଣୀ।
ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି ଆମର ସୋରିଷ ମସଲାରେ ଆକ୍ଚୁଆଲି ଆଗରୁ ଯାହା ମସଲା କିଛି ପଡ଼ିଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିନି। ବାକି ସୋରିଷ ମସଲାଟା ଖାଲି ସୋରିଷଟା ବଟା ହେଇକି ପଛରେ ପଡ଼ିଲା, କାରଣ ସେ ତରକାରୀର ଟେଷ୍ଟ ପୁରା ଅଲଗା ଆସିବ। ଆପଣମାନେ ଜାଣିଥିବେ ଯେଉଁମାନେ କରିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ମୁଁ ନିହାତି ଭାବରେ କହିବି ନେକ୍ସଟ ଭିଡ଼ିଓରେ।
ପକେଇବୁ? ହଁ, ଏତା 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 ଏ ମା, ଏଇ ସତ୍ୟାନାଶ କରିଦବ।
କିଛି କିଛି ଶୁଣେ, ଏମିତି କଣ କଲୁନି ମୋ ତରକାରୀ ନ ପକାଇଥାନ୍ତି, ମୁଁ ପୁରା ସବୁ ବଢିଆ କରିଥିଲି।
ନାଇଁ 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 ନାଇଁ।
କରିଥିଲି ଯାତ୍ରାକୁ ଦିନ ଜାଣିଛୁ ପୁରା ଟେବୁଲ୍ସ ପୁରା।
ଦିସ୍ ଚିଙ୍ଗୁଡି।
ଦିସ୍ ଚିଙ୍ଗୁଡ଼ି ନା
ଜୋର।
କଣ କଣ ଆଉଥରେ?
ଚିଙ୍ଗୁଡି ଜୋର।
ତ ଚିଙ୍ଗୁଡ଼ି ଝୋଳ ସ୍ପେଶିଆଲ ବାବୁନ ପାଇଁ, ବାବୁନ
ଭାତକୁ ଚିଙ୍ଗୁଡ଼ି ତରକାରୀ ମଇ ବାଡ଼ିକି ଆଣିଛି, କିନ୍ତୁ ରୋଷେଇଟା ମଇ କରିନି।
ନବମରଠୁ ଭଲରେ ପଡ଼ିନଥିବ।
ରଣିଆ ପୁରା ରଣିଆକୁ ଭୋକ କଲା, ଆଗୁଆ ଖାଇସାରିଲାଣି।
ବୋଉ କହିଲା କିନ୍ତୁ ସିଏ ଖାଉନି ବୈଶାଖ ମାସ ଆଇଁଷ, ସେଥିପାଇଁ ଦେଲାନି। ତ ସାଙ୍ଗମାନେ, ମୋ ବାବୁନାର ମାଛ ଅପେକ୍ଷା ଚିଙ୍ଗୁଡ଼ି ବହୁତ ପ୍ରିୟ, ସେଥିପାଇଁ ବାପା ତାଙ୍କ ପାଇଁ ଆଣିଛନ୍ତି। ଜ୍ୱାଇଁ ଆମର ଖାଇବେ ଚିଙ୍ଗୁଡ଼ି ଝୋଳ। ଫରମାଇଶ ଶାଳୀ ମାନେ ତ କରିଥିଲେ ଜାଣିଥିବ, ଆଉ ସେ ଯୋଉ ଭଳିଆ ହସେଇଛନ୍ତି ଆପଣମାନଙ୍କୁ ଆଗରୁ। ଆଉ ତ ଚାଲନ୍ତୁ ଖାଇଦେବା, ତାପରେ ଯାହା। ଆମେ 4ଟା ବେଳେ ଆସିକି ପହଞ୍ଚିଗଲୁ ଚା ଷ୍ଟଲରେ।
ମହି ବି ଆଇଛି ଚା ପିଇବାକୁ।
ନାଇଁ ନାଇଁ। ସୋ ଗାଇଜ୍, ଆମେ ଆସିଛୁ ଚା ପିଇବା ପାଇଁ। ଆପଣମାନେ ତ ଜାଣିଥିବେ ବିଡ଼ାନାସୀ ପୁରା ଫେମସ୍ ଚାହା। ଆପଣମାନେ ଦେଖନ୍ତୁ, ମୁଁ କ୍ୟାମେରା ବ୍ୟାକ୍ କରୁଛି, କିଏ କିଏ ଆସିଛି ଆପଣମାନେ ଦେଖନ୍ତୁ। ଏଇଟା ଆମ ଗାଦୁଲ। ତ ଏଠି କେତେ ଲୋକ ଆପଣମାନେ ଦେଖିପାରୁଥିବେ। ତ ମୁନୁ ଭାଇଙ୍କ ଚା ଦୋକାନ ପୁରା ଫେମସ୍। କୁନୁ ନା ମୁନୁ? ନାଇଁ, କୁନୁ ଭାଇଙ୍କ ଚା ଦୋକାନ, ଆଉ ଷ୍ଟାଡିୟମ ପାଖରେ ମୁନୁ ଭାଇଙ୍କ ଚା ଦୋକାନ, ଆଉ ସେକ୍ଟର 6ରେ ଆଉ ମଣ୍ଟୁ ଭାଇ ଟୁଟୁ ଭାଇଙ୍କ ଚା ଦୋକାନ, ପୁରା ଫେମସ୍ ଚା ଦୋକାନ। ତ ବାବୁ ଆଉ ଆମ ରଣିଆ ଯାଇଛନ୍ତି ଆଣିବା ପାଇଁ ଚା। ତ ଆପଣମାନେ ଦେଖନ୍ତୁ, ତାଙ୍କ ଚାଟା ଟେଷ୍ଟ କରିକି ଆମେ ଆପଣମାନଙ୍କୁ ଜଣାଉଛୁ। ଆଉ ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମ ରଣିଆ ଫାଷ୍ଟ ହେଇଗଲା, ବାବୁ ଆମର ସେକେଣ୍ଡ। ଗାଦଲୁ ଗୁଦଲୁ।
ଏଇଟା ତ ପ୍ଲାଷ୍ଟିକ।
ଏଇଟା ମୋର।
ମାଟି ତ ବାହାରୁ ନେଇଛି ନା।
ତୁ ମାଟିରେ ପିଇଥାନ୍ତୁ କି?
ନା ନା,
ମତେ ମାଟିରେ ଭଲ ନାହିଁ ବୋଲି ମୁଁ କହିଲି ପେପରରେ ଦିଅ।
ଟେଷ୍ଟ କର,
ଏଇଟା ଆମର ପୁରୁଣା ନା, ଆଗରୁ ପୁରା ପୁରୁଣା ଚା ଖଟି ହଉଛି ଏଇଟା।
ଟେଷ୍ଟ କରିକି କୁହ, ସେଇ ଟେଷ୍ଟ ଅଛି ନା ନାଇଁ? ସେ ଟେଷ୍ଟ ନାହିଁ, ବ୍ଲଗ ଚାଲିଛି।
ଆଗରୁ କେତେ ଭଲ ଦିଏ କହିଲୁ। ମଇ ବର୍ତ୍ତମାନ ଚା ପିଉଛି, କଣ ଲାଗିଲା?
ଏ ପୋଡ଼ାଲିଆ ଲାଗୁଛି।
ପୋଡ଼ାଳିଆ ତ ମୁଁ କହିଲି, ଏଇଟା ଟିକେ ପୋଡ଼ାଳିଆ ହଉନି। ଆଉ ରଣିଆର ଏଠି ମାଟି କପରେ।
ଚା ଦେ, ପାଣି ଦେ, ଚା ଦେ, ଚା ଦେ, ଚା ଦେ, ପାଣି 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 ଦେ, ଚା ଦେ, ଚା ଦେ, ଚା ଦେ, ଚା।
ଏଇଟା ନୁହେଁ, ଆର ଏଇଟା ଯୋଉ
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଇଭିନିଂରେ ଆମେ ଯାଇଥିଲୁ ଚା ପିଇବା ପାଇଁ, ହେଲେ ପୁଣି ଆସିକି ଆମ ପୁଅ ଘରେ ଆସିକି କୋଉ ଭଳିଆ ଚା ମାଗୁଛି। ଆପଣମାନେ ଦେଖିପାରୁଥିବେ ଆମ ସମସ୍ତଙ୍କର ଚା କେତେ ଅଭ୍ୟାସ, ମାନେ ଏଇଟା ପୁରା ବ୍ୟାଡ୍ ହାବିଟ୍ ହେଲା, ଆମେ କ'ଣ କରିବୁ, ଅଭ୍ୟାସ ତ ହେଇଯାଇଛି।
30,000 ଟଙ୍କା। ମଇ 30,000 ଟଙ୍କା।
ଆଉ
ଏଥର କି ପାଣି ପିଇଲା?
କଣ ପଇସା କିଏ ଦବ?
ପୁରା ପିଇଛି।
ଦବୁ ଦିଏ ଦେ। ଭଲ ଲାଗୁନି ଏଇ ଗୁଡଲି ଗନ୍ଧଟା, ଭଲ ଲାଗୁନି। 30 କେହି ନାହିଁ।
ଏଇଥିରେ କି ପାଣି ପିଇଛି ନା ପାଟିକା ଲଗେଇ ପିଇଥିବ ତମେ?
କେହି ବି ନାହାନ୍ତି ଗୁଦୁଲି, ମତେ ଟିକେ ଦିଆ, ଗୋଡ଼ରେ ପକେଇଦେଲି।
ନାଇଁ ନାଇଁ, ଆମର ହଉଛି କଣ ଚିଙ୍ଗୁଡ଼ି ବିରିୟାନୀ, ପିଆଜ ନଡ଼ିଆ କାଟୁଛି ମେନ। ଚିଙ୍ଗୁଡ଼ି ଏ ସାରୁ ପକେଇବ ଏଥିରେ।
ଆରେ ନାଇଁ, ଛୁଆଟା ହେଇ ସେଇଠି ଆରୁ କାଇଁ ପକେଇବି?
ଆମର ବିରିୟାନୀ ଚାଉଳ ପୁରା ରେଡି। ମୁଁ ଏଥିରେ କଣ ବଇଛି? ଏଥିରେ ଆମର ପାଣି ବସିଛି, ଦେଖିପାରୁଥିବେ। ଏହାପରେ ଆମର ବିରିୟାନୀ ଚାଉଳ ରେଡି।
ଭାରି କଜିଆ କରୁଛି।
ମାମୁଁ ବାଡ଼େଇ ଦେବି, ହିଣ୍ଡାକୁ ବାଡ଼େଇବି।
ମା
ସୋ ସୋ ସୋ।
ତ ଖାଲି ଆମେ ଚିଙ୍ଗୁଡ଼ି କରିବୁନି, ତ ତା ସହିତ ଅଣ୍ଡା ଟିକେ ପକେଇବୁ। ତ ଅଣ୍ଡା କିଛିଟା ପକେଇଦେଲୁ, ଚିଙ୍ଗୁଡ଼ି ସାଙ୍ଗରେ ମିଶେଇକି ବିରିୟାନୀ ବନେଇବୁ। ତ ସାଙ୍ଗମାନେ ଦେଖିପାରୁଥିବେ ଆମର ଏଠି ଭାତ ଫୁଟିଲାଣି, ଆଉ ଟିକେ ବଟର ପକେଇଦେବା, ଭାତ ଗୋଟି ଗୋଟି ହେଇଯିବ। ତ ଆପଣମାନେ ଜାଣିଥିବେ ଚାଟା ସେମିତି ବସି ରହେ ଆମ ଘରେ, ବସି ରହେ।
ହଉ ହଉ ଠିକ। ମନ କେମିତି ଉପରେ କରୁଥିଲା ଜାଣିଛୁ ମଇ
ମଇ ଏଠି ସାହାଯ୍ୟ ସହଯୋଗ କରୁଛି।
କାମ ମୁଁ କାମ ଚାକିରି ବିଚାରି।
ଏଠି ଆମର ଅଦା ରସୁଣ ପେଷ୍ଟ ଆଉ ପିଆଜ କାଟୁଛି ମଇ। କାନ୍ଦିଲାଣି ପିଆଜ କାଟିକି।
ଏମିତି
ଜୀବନ ମତେ କାଇଁ
5000 ଟଙ୍କା ତ 2000 ନା ଆଉ ଏତେ କଥାରେ 5000 ଟଙ୍କା 2000।
ନାଇଁ,
ତ ଫାଇନାଲି ମୋତେ କନ୍ଦେଇ କନ୍ଦେଇ ସବୁ ପିଆଜ କଟେଇ ଦେଲା ଆମ ଝିଅ। ତ ଏବେ ବିରିୟାନୀ ପ୍ରସ୍ତୁତି ଷ୍ଟାର୍ଟ କରିଦେବ ସିଏ, ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ମୁଁ ତ ଜାଣିନଥିଲି, ମୁଁ ବି ଆଜି ଶିଖିବି ଆମ ଝିଅଠୁ।
ଭଜା ହବ ନା
ଏ ଗାଈକୁ ଦଉନ ଅଟା, ଅଟା ଗୁରା ଯଦି ଖାଇ ଦଉଛି।
ତରକାରୀ ହବ। ରଣିଆ ବାଛୁରୀ ବାଡ଼ିଦେଲି ତା ଚୁମୁଣି।
ବିରିୟାନୀ
ନାଇଁ ଲୋ, ନାଇଁ ନାଇଁ,
ଚାଉଳ।
ବାଁ ହାତରେ ପକେଇଲି।
ହାତଟା ଖଣ୍ଡି ହେଇଯାଇଛି
କୋଉଠି କଣ୍ଟା ଯାଇଛି? ଏ ଟିକ କାଟି
ଆଉ ଗାଡି ଯାଇଛି।
ତ ସାଙ୍ଗମାନେ ଦେଖିପାରୁଥିବେ ଆମ ଗାଈ ଆସିକି ପହଞ୍ଚି ଯାଇଛି ଆମ ଗେଟ୍ ପାଖରେ ରୁଟି ଖାଇବ ବୋଲି। ତ ଗାଈ ଆମ ରୁଟି ଖାଇବ, ଆଉ ସେଥିପାଇଁକା ଗେଲ ହେଉଛି, ବାବୁ ଆମର ଗେଲ କରିଛନ୍ତି ତାକୁ। ତ ଆମ ପାଇଁ ସିନା ବିରିୟାନୀ ହେଇଗଲା, ମୋ ବାପା ଖାଇବେ ରୁଟି, ତ ରୁଟି ତାଙ୍କ ପାଇଁ ହେଇଯିବ ଆଗ।
ଗୁଦୁଲି ଆଜି ପ୍ରଥମ ଥର କରିଛି ରୁଟି, ଫାର୍ଷ୍ଟ ଟାଇମ୍ ନା?
କାଟ କାଟ, ଗୋଟେ କଥା କହି କାଟ।
ନାଇଁ ନାଇଁ।
ତ ବର୍ତ୍ତମାନ କ'ଣ ମସଲା ଉପରେ ଦହି ପକେଇଦେଲା ଆମ ଝିଅ। ମୁଁ ତ କିଛି ଆଗ ପଛ ଜାଣିପାରୁନି, ତାକୁ ଫାଇନାଲି ଲାଷ୍ଟକୁ ପଚାରିବି ଖାଇଲା ବେଳେ କ'ଣ କ'ଣ ସବୁ ପକେଇଛୁ ଏଥିରେ। ତ ଯାହା ହଉ, ସିଏ ମୋଠୁ ସାନ ହେଇକି ଏତେ ଜିନିଷ ଶିଖିଛି, ମୁଁ ତ ପୁରା ଖୁସି। ହେଲେ ଆଗକୁ ତାଠୁ ସବୁ ଶିଖି ଶିଖିକା ଯିବି, ନିଜେ ବନେଇକି ଆପଣମାନଙ୍କୁ ଦେଖେଇବି।
ତ ଆମର ବିରିୟାନୀ ପୁରା ରେଡି, ଚିଙ୍ଗୁଡ଼ି ବିରିୟାନୀ।
ବର୍ତ୍ତମାନ କଚୁମ୍ବର ଧରିକି ପୁରା ରେଡି।
ଯେହେତୁ ରାତି ଆମର ପଡ଼ିବନି, ଟିକେ ପିଆଜ ସ୍କିପ୍ କରିବେ।
ରାତିରେ ପିଆଜ ଖାଆନ୍ତିନି?
ନା।
ପାରୁଥିବେ ଚିଙ୍ଗୁଡ଼ି ବିରିୟାନୀ।
କାହାକୁ?
ସେ ଆଇଁଷ ଖାଉନି।
ସେ ଆଇଁଷ ଖାଉନି।
ଆଇଁଷ ଖାଉନି?
ହଁ, ଖାଉଛି ମୁଁ।
ହଁ, ଆଜି ଖାଇଲା ପା।
ଡାକୁନୁ, ଆସିଲାଣି ଖାଇବ।
ଆ ଭାଲେଇ।
ଆଲୋ।
ଗୁଡି ଗୁଡି ମାମୁନି ଗୁଦି ଦବ ସିଏ ଗୁଡି।
ଯାଉନ।
ହଁ। ତ ସାଙ୍ଗମାନେ, ଫାଇନାଲି ଆମ ଝିଅ ଆମର ବିରିୟାନୀ ରେଡ଼ି କରିଦେଲା ଆଉ ଟେଷ୍ଟ କରିକି କହିବା କେମିତି କ'ଣ ଲାଗୁଛି। ଆଉ ବିରିୟାନୀଟା ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଖାଇଲା ପରେ ତ ବୋପାଲୋ ବଢ଼ିଆ ଲାଗୁଛି।
ଚିଙ୍ଗୁଡ଼ି ବିରିୟାନୀ ଅଧିକ ପଇସା ନେଉଛନ୍ତି।
ଆପଣମାନଙ୍କୁ ମୁଁ କ'ଣ କହିବି, ନିଜେ ଖାଇଦେଲି ନା ନିଜେ ହିଁ ଜାଣିପାରୁଛି। ଯିବି ଦୋସା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗ ଭଳିଆ ଭଲ ପାଇବା ଦେଉନାହାନ୍ତି, ଆମର ବି ଠିକ୍ସେ ଟିକେ ଭିଡ଼ିଓ ଆସିପାରୁନି, କାରଣ ବହୁତ ସାରା ପ୍ରୋବ୍ଲେମ୍, ଦେହ ଖରାପ ହେଉଛି, ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନି। ତ ଆପଣମାନଙ୍କୁ କଥା ଦେଉଛି, ନେକ୍ସଟ ଟାଇମ୍ ସବୁବେଳେ ଭିଡ଼ିଓ ଆଣିବି ଆଉ ସବୁ କିଛି ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହବ next video. I love you.